ଷ୍ଟେସନରେ ପହଞ୍ଚିଗଲୁ ଆଉ ସମସ୍ତେ ପହଞ୍ଚିଗଲୁ। ଦେଖନ୍ତୁ, ଟିକେ ଟ୍ରେନ୍ ଥିଲା 4.5 ଘଣ୍ଟା ଲେଟ୍। 4.5 ଘଣ୍ଟା ଲେଟ୍ ଥିଲା। ଆଉ ସମସ୍ତେ ଆସି ପହଞ୍ଚିଗଲୁ। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ପୁରା ମୋ ଭିଡ଼ିଓଟିକୁ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେମାନେ ସମସ୍ତେ ପହଞ୍ଚିଗଲୁ ଆମ ଯେଉଁଠି ରୁମ୍ ନିଆ ହେଇଛି। ସମସ୍ତେ ଜଷ୍ଟ ପହଞ୍ଚିଗଲୁ। ଏବେ ହେଇଗଲାଣି 3ଟା ହେଇଗଲାଣି। ଆମେ ଏଇ ଜାଗାରେ ହିଁ ରହିବୁ। ଦେଖନ୍ତୁ, ତାହେଲେ ଆମେ ରୁମ୍ରେ ରହିଯାଉ, ତାପରେ ଯାହା ଯାହା ହଉ ଦେଖ। ରୁମ୍ ବୁକିଂ ଥିଲା, ବୁକିଂ କାଉଣ୍ଟର ସେଟା। ତ ସେଟା ରୁମ୍ ଆମକୁ ଦେବେ କେଉଁ ବ୍ଲକରେ ଯାଇଛନ୍ତି। ବହୁତ ଟାୟାର୍ଡ଼। ଆସିକି ଆମେ ରେଡ଼ି ହେଇଗଲୁ। ଏବେ 4ଟା 45 ହେଲାଣି। ଆମେ କିଛି ବି ଖାଇନୁ, ଲଞ୍ଚ କରିନୁ ଏପର୍ଯ୍ୟନ୍ତ, କିଛି ବି ଖାଇନୁ। ଆଉ ରେଡ଼ି, ଗାଧୁଆ ପାଧୁଆ ସବୁ ସରିଲା, ରୁମ୍ ବି ମିଳିଗଲା। ଆଉ ଏବେ ଯିବୁ ତଳକୁ ଖାଇବା ପାଇଁ। ଆଉ ଖାଇକି ବୋଧେ ମନ୍ଦିର ଦର୍ଶନ କରିବୁ। ଦର୍ଶନ ଯାଉଛି ମୁଁ, ଖାଇକି କ'ଣ କରୁଛି କ'ଣ ନାହିଁ ତାପରେ ଜଣାଉଛି। ଖେଳ ଛୋଟ ପିଲା। ଯାଉଛୁ ଖାଇବା ପାଇଁ। ଗୋଟେ ଇନସିଡେଣ୍ଟ ହେଇଗଲା, ନାନୀର ପଇସା ହଜିଗଲା ପର୍ସରେ। ଟ୍ରେନରେ କିଏ ଛୋଟ ପର୍ସ ନେଇଯାଇଛି ଗୋଟେ। ଏଇଟା ଆମେ ଖାଇବା ପାଇଁ ଆସିଲୁ। ଆମେ ଖାଇସାରିଲୁଣି। ଖାଇକି ଏବେ ମନ୍ଦିର ପାଇଁ ଯାଉଛୁ। ବସ୍ ଆସି ଲାଗିଗଲାଣି ଆଉ ବସ୍ରେ ମନ୍ଦିର ଯିବୁ। କେତେ ଲୋକ ବସି ସବୁ। କେତେ ଲୋକ ଦେଖନ୍ତୁ। ବୁଲାବୁଲି ସରିଗଲା। ଆସିକି ହେଲାଣି 9:30, 10ଟା। ଦିନମାନ ବହୁତ ଟାୟାର୍ଡ଼। ଆଉ ଯେତିକି ବ୍ଲଗ୍ରେ କରିଛି ଦେଖେଇଦେବି, ଆଉ ସେତିକି ଦେଖନ୍ତୁ। ଆଉ ନେକ୍ସଟ ଭିଡ଼ିଓ ନେକ୍ସଟ ଆସିବ। ଆଉ ତାକୁ ଟିକେ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।